ଦର୍ଶକ ବନ୍ଧୁ, ଆପଣ କିମ୍ବା ଆପଣଙ୍କ ପରିବାରରେ କାହାର ଆଖି ଧରିଛି କି? କ'ଣ ଆପଣ ବୁଝିପାରୁନାହାନ୍ତି କ'ଣ କରିବେ? ଏହି ଆଖିଧରା ରୋଗରୁ କେମିତି ମୁକ୍ତି ପାଇବେ? ତେବେ ଜାଣି ନିଅନ୍ତୁ କ'ଣ କରିବେ। ବର୍ତ୍ତମାନ ପାଗ ପରିବର୍ତ୍ତନ ହେବା ଯୋଗୁଁ ଆଖିଧରା ରୋଗ ଖୁବ୍ ତୀବ୍ର ଗତିରେ ବ୍ୟାପୁଛି ଏବଂ ପ୍ରାୟ ସମସ୍ତଙ୍କର ଆଖିଧରା ରୋଗ ଦେଖିବାକୁ ମିଳୁଛି। ସାଧାରଣତଃ ଆଖି ଧରିଲେ ଆମେ ବିଚଳିତ ହୋଇଯାଉ। ଏହି ସମୟରେ କ'ଣ କରିବା ଉଚିତ, ଆଖିର କେମିତି ଦାୟିତ୍ୱ ନେବା ଦରକାର କିମ୍ବା ଏହି ରୋଗ ଆଉ କାହାକୁ ନ ବ୍ୟାପିବା ପାଇଁ ଆମେ କେମିତି ଏବଂ କେତେ ଯତ୍ନବାନ ହେବା ଆବଶ୍ୟକ, ଆମେ ବୁଝିପାରିନଥାଉ। ତେଣୁ ଆମେ ବିଚଳିତ ହୋଇଯାଇଥାଉ। ତେବେ ଆଉ ବିଚଳିତ ହୁଅନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଖି ଧରିଲେ କ'ଣ କ'ଣ କରିବାକୁ ପଡ଼ିବ, ଗୋଲ୍ଡ ମେଡାଲିଷ୍ଟ ବିଶିଷ୍ଟ ଆଖି ବିଶେଷଜ୍ଞ ବିକାଶ କୁମାର ସାମଲଙ୍କ ପାଖରୁ।
ଆଜି ଆମେ ଗୋଟେ ସାଧାରଣ ସମସ୍ୟା ବିଷୟରେ ଆଲୋଚନା କରିବା, ଯୋଉଟା ବହୁଳ ମାତ୍ରାରେ ଏବେକା ସମୟରେ ଦେଖାଯାଉଛି, ଯାହା ହେଉଛି ଆଖି ଧରା ରୋଗ। ଆଖି ଧରା ରୋଗକୁ ଆମେ ନର୍ମାଲି ମେଡିକାଲ ଟର୍ମିନୋଲୋଜିରେ କଞ୍ଜଙ୍କ୍ଟିଭାଇଟିସ୍ କହିଥାଉ। କଞ୍ଜଙ୍କ୍ଟିଭାଇଟିସ୍କୁ ବହୁତ ଲୋକ ଆପଣଙ୍କୁ ରେଡ୍ I କହନ୍ତି ବା ପିଙ୍କ I କହନ୍ତି। ରେଡ୍ କଞ୍ଜଙ୍କ୍ଟିଭାଇଟିସ୍ର ଲକ୍ଷଣ ଜାଣିବା ପୂର୍ବରୁ ଆମେ ଜାଣିବା ବେସିକାଲି ଦରକାର କି କଞ୍ଜଙ୍କ୍ଟିଭାଇଟିସଟା କ'ଣ ବା ଆଖି ଧରା ରୋଗ କ'ଣ। କଞ୍ଜଙ୍କ୍ଟିଭାଇଟିସ୍ ହଉଛି ଗୋଟେ ଇନଫ୍ଲାମେସନ, ଆଖିର ଗୋଟେ ଇନଫ୍ଲାମେସନ, ଯୋଉଟା ଆମେ ଧଳା ଅଂଶ ଦେଖୁଛେ ଆଖିରେ, ବାହାରକୁ ଯୋଉ ଧଳା ଅଂଶଟା ଦେଖାଯାଉଛି, ତାର ଗୋଟେ ସୁପରଫିସିଆଲ ଲେୟରରେ ଇନଫ୍ଲାମେସନଟା ହୁଏ, ଯାହାକୁ କଞ୍ଜଙ୍କ୍ଟିଭା ବୋଲି କୁହାଯାଏ। ତ କଞ୍ଜଙ୍କ୍ଟିଭାଲ ଇନଫ୍ଲାମେସନକୁ ଆମେ କଞ୍ଜଙ୍କ୍ଟିଭାଇଟିସ୍ କହୁ। ଏହା ବହୁତ ମାତ୍ରାରେ ଦେଖାଯାଏ, ବହୁତ ଗୁଡେ କାରଣ ପାଇଁ ବି ଦେଖାଯାଏ। ତ କଞ୍ଜଙ୍କ୍ଟିଭାଇଟିସ୍ ନର୍ମାଲି ଆମେ ଯଦି ଦେଖିବା, ଭାଇରାଲ ଇଟିଓଲୋଜିଟା ବହୁତ କମନ। ଏହା ବ୍ୟତୀତ ଆଲର୍ଜି ପାଇଁ ବି ମଧ୍ୟ ପିଲାମାନଙ୍କ କ୍ଷେତ୍ରରେ ବହୁତ ଗୁଡେ ମାତ୍ରାରେ ଦେଖାଯାଏ, ଯୋଉଟା ଆପଣଙ୍କର ଡଷ୍ଟ, ପୋଲେନ ଏସବୁ ପାଇଁ ବି ହୁଏ। ଆଉ କେତେବେଳେ ପଦବା କ୍ୱଚିତ ବ୍ୟାକ୍ଟେରିଆଲ ଇନଫେକ୍ସନ ପାଇଁ ମଧ୍ୟ ହୋଇଥାଏ। କିନ୍ତୁ ଏବେ ଯୋଉଟା ବହୁ ମାତ୍ରାରେ ଦେଖାଯାଉଛି, ସେଇଟା ମୋଷ୍ଟଲି ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍, ଯୋଉଟା ବର୍ଷା ଦିନେ ବା ବର୍ଷା ଋତୁରେ ଏଇଟା ବହୁ ମାତ୍ରାରେ ଦେଖାଯାଏ। କିନ୍ତୁ ଏଇ ବର୍ଷ ଆମେ ବହୁ ମାତ୍ରାରେ ଦେଖି ଆସୁଛେ, ମାନେ ନର୍ମାଲ ଲାଷ୍ଟ 10 ଇୟର୍ସ ଭିତରେ ଏଇ ସର୍ବାଧିକ ଏଇ ବର୍ଷ ଆମେ ଦେଖିବାକୁ ପାଉଛେ। ଆର ପ୍ରାଥମିକତା ଯଦି ଦେଖିବା, କୋଉ କାରଣ ପାଇଁ ପ୍ରାଇମେରଲି ଦେଖାଯାଉଛି, ତାହେଲେ ଏଇଟା ହଉଛି ଆପଣଙ୍କର କଣ୍ଟାଜିୟସ୍ ଡିଜିଜ। କଣ୍ଟାଜିୟସ୍ ମାନେ ଏମିତି ନର୍ମାଲି ଆପଣ ଏକ୍ସପୋଜର, ଦେଖନ୍ତୁ, ବର୍ଷା ପାଣିରେ ବା କୌଣସି ଗୋଟେ ଜାଗାକୁ ଏକ୍ସପୋଜର ହେଲା ପରେ ଭାଇରାଲ, ଆପଣଙ୍କ ସପୋଜ ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ ହେଲା, ଏହା ସ୍ପର୍ଶ ଦ୍ୱାରା ବେଶୀ ବ୍ୟାପିବ। ତାମାନେ ପାଣି, ଆମେ ନର୍ମାଲି କହୁ କଣ୍ଟାକ୍ଟଟା ଆପଣ ଯେତେ କମେଇବେ ସେତେ ବେଟର। କଣ୍ଟାକ୍ଟ ମାନେ ଆମେ ସେଥିପାଇଁ ହାଇଜିନଟାକୁ ବେଶୀ ଗୁରୁତ୍ୱ ଦେବା ଦରକାର। କିନ୍ତୁ ଲୋକମାନେ ବହୁତ ସଚେତନ ହେବା ପରେ ଲୋକମାନେ ଭାବି ଦଉଛନ୍ତି କଣ, ଡ୍ରପ୍ ପକେଇଲେ ଜଲ୍ଦି ଭଲ ହେଇଯିବ। ଡ୍ରପ୍ ମେଡିସିନ ଅପେକ୍ଷା ଆମେ ହାଇଜିନଟାକୁ ବେଶୀ ଗୁରୁତ୍ୱ ଦେବା ଦରକାର। ତାମାନେ ଆମେ ହ୍ୟାଣ୍ଡ ୱାଶଟାକୁ ପ୍ରମୋଟ କରିବା, ବାରମ୍ବାର ହାତଟାକୁ ଧୋଇବା ଦରକାର, ଟିସୁ ପେପରରେ ବା ଆପଣଙ୍କର ସଫା କ୍ଲଥରେ ଆଖିଟାକୁ କ୍ଲିନ କରିବା ଦରକାର। ଏସବୁ କଲେ ଆମେ ସ୍ପ୍ରେଡଟାକୁ ରୋକିପାରିବା। ସ୍ପ୍ରେଡଟା ରୋକିଲେ ଚେନଟା ବ୍ରେକ୍ ହେଇପାରିବ। ତ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ନର୍ମାଲି ଆମେ କଞ୍ଜଙ୍କ୍ଟିଭାଇଟିସ୍ ହେଇଛି ବୋଲି କେମିତି ଜାଣିବା ନା, ପ୍ରାଇମେରଲି ଆପଣଙ୍କର ଆଖି କୁଣ୍ଡେଇ ହବା ଷ୍ଟାର୍ଟ ହବ, ଟିକେ ହାଲକା କରି ଲାଲ ହବ। ଗୋଟିଏ ଆଖିରେ ସିମ୍ପଟମ ଆରମ୍ଭ ହେଇ ହେଇ ଆପଣ ଆର ଆଖିକୁ ଯାଇପାରେ। ତ ଧୀରେ ଧୀରେ ଆପଣ ଯଦି ଦେଖିବେ, ଗୋଟେ ଦୁଇ ଦିନରେ ଏଇଟା ନ କମୁଛି, ସିମ୍ପଟମ୍ସ ବଢି ଚାଲିଛି, ମାନେ ସ୍ୱେଲିଂଟା ଆପଣଙ୍କର ପତା ଲିଡ୍ ସ୍ୱେଲିଂ ହଉଛି ବା ରେଡନେସଟା ବହୁ ମାତ୍ରାରେ ବଢି ଯାଉଛି, ଦେଖାଯିବା ବହୁ ମାତ୍ରାରେ ଏଇଟା ଆଫେକ୍ଟ କରେ ନାହିଁ, ଆଉ ସକାଳୁ ସକାଳୁ ଲେଞ୍ଜରା ବି ବହୁ ମାତ୍ରାରେ ହଉଛି, ତାମାନେ ଆପଣ ଜାଣିବେ ଯେ ଆଖି ଧରିଛି। ଆଉ ଗୋଟେ ଦୁଇ ଦିନ ମଧ୍ୟରେ ସେଟା ଆର ଆଖିକୁ ବି ଆଫେକ୍ଟ କରେ। ନର୍ମାଲି ଭାଇରାଲ କଞ୍ଜଙ୍କ୍ଟିଭାଇଟିସ୍ ଟା ବେସିକାଲି କିଛି ଟ୍ରିଟମେଣ୍ଟ ଦରକାର ନାହିଁ। ଏଇଟା ସେଲ୍ଫ ରିଜଲଭିଂ, ଛାଁ ଛାଁ ଆପଣା ଛାଁ କମିଯିବା କଥା। ତାମାନେ ଯଦି ଆମେ ଗୋଟେ ଦୁଇ ସପ୍ତାହରେ ସେଟା ବଡି ରେସ୍ପନ୍ସ ଅନୁସାରେ ସେଟା କମିଯାଏ। ତ ଏଟାକୁ ବେଶୀ ଆମେ ଏସ୍କାଲେଟ ନ କରିକି ଏ ମ୍ୟାଟରକୁ ଆମେ ତାକୁ ସ୍ପ୍ରେଡ ଟାକୁ ରୋକିବା ପାଇଁ ପ୍ରାଧାନ୍ୟ ଦେବା ଦରକାର। ତାପରେ ଯଦି ଆମେ ଦେଖୁଛେ, ଏଟା ବେଳେ ବେଳେ କଣ ନା ଲୋକଙ୍କର ଗଳା ଦରଜ ହବା ବା ଜ୍ୱର ସହିତ ବି କେତେବେଳେ ଛୋଟ ପିଲାଙ୍କ କ୍ଷେତ୍ରରେ ଏଟା ଆସୋସିଏଟେଡ ହେଇକି ଦେଖାଯାଏ। ସେତେବେଳେ ଆମେ ଆଣ୍ଟିବାୟୋଟିକ୍ସ କଥା ଭାବୁ ବା ଡିସଚାର୍ଜର ମାତ୍ରା ଯଦି ବହୁତ ଆକାରରେ ଦେଖାଯାଏ ଆଖିରେ, ତାହେଲେ ଆମେ ଆଣ୍ଟିବାୟୋଟିକ ଟପିକାଲ ଡ୍ରପ୍ ଆକାରରେ ଦଉ, ଯୋଉଟା ଗୋଟେ ପର୍ଟିକୁଲାର କୋର୍ସ ଆକାରରେ କିଛି ଦିନ ଦେଲା ପରେ ବନ୍ଦ କରାଯାଏ। ଏଇଟା ଆପଣ ପରାମର୍ଶ ବିନା ନ ବ୍ୟବହାର କରିବା ପାଇଁ ମୁଁ ଆପଣଙ୍କୁ ଉପଦେଶ ଦଉଛି, କାହିଁକି ନା ନର୍ମାଲି ଆପଣ ଯଦି ମନ ଇଚ୍ଛା ଆଣ୍ଟିବାୟୋଟିକର ବା ଷ୍ଟିରଏଡର ବହୁତ ଉପଯୋଗ କରିବେ, ଏଇଟା ଫ୍ୟୁଚରରେ ଆପଣଙ୍କୁ ଏଇ ରୋଗଟା ଆଉ ବାରମ୍ବାର ହେଲେ ଏଇଟା ଆଉ ଏଫିକାସିଟା କମିଯାଏ ଡ୍ରପ୍। ତ ସେଥିପାଇଁ ମନ ଇଚ୍ଛା ନ ୟୁଜ କରି ଡକ୍ଟରଙ୍କ ପରାମର୍ଶ ସହିତ ବ୍ୟବହାର କରନ୍ତୁ। ଆଉ ଆପଣ ଅଲଗା ଡିଜିଜଟାକୁ ଆଠୁ ଅଲଗା କରିବା ପାଇଁ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଖାଲି ଯେ ରେଡ୍ ଆଇଟା ଆମର କଞ୍ଜଙ୍କ୍ଟିଭାଇଟିସ୍ ହେଇଛି ନୁହେଁ, ରେଡ୍ I ବହୁତ ମାତ୍ରାରେ ଅଲଗା ରୋଗ ପାଇଁ ବି ହେଇପାରେ ବା ଆଲର୍ଜି ପାଇଁ ବି ହେଇପାରେ। ତ ଆଲର୍ଜିର ଟ୍ରିଟମେଣ୍ଟଟା ଅଲଗା ରହିଥାଏ। ସେଥିପାଇଁ ଆପଣ ଏଟାକୁ ବିଚଳିତ ନ ହେଇ ବା ବହୁତ ବ୍ୟସ୍ତ ନ ହେଇ, ପିଲାମାନଙ୍କ କେସରେ ହେଇଯାଉଛି ବୋଲି ଏଟାକୁ ଆପଣ ସଚେତନ ରହିବା ବେଶୀ ଦରକାର। ତା ଛଡା ଯଦି ବି ହଉଛି, ଆପଣ ସ୍କୁଲ ପିଲାମାନଙ୍କୁ ଯଦି ହଉଛି, ପ୍ରାଇମେରଲି 2-3 ଦିନ ସ୍କୁଲରୁ ଆଇସୋଲେଟ୍ କରିକି ରଖିବା ଘରେ ଇମ୍ପୋର୍ଟାଣ୍ଟ, କାରଣ ସେମାନେ ସ୍କୁଲରେ ବହୁତ ଜଲ୍ଦି ସ୍ପ୍ରେଡ୍ କରନ୍ତି। ସେମାନେ ତ ଆଉ ଏତେ ଆପଣ କଣ୍ଟ୍ରୋଲରେ ରଖିବାଟା ବି ଡିଫିକଲ୍ଟ। ତ ସେଥିପାଇଁ ସ୍ପ୍ରେଡଟାକୁ ରୋକିବା ପାଇଁ ସ୍କୁଲରେ ତାଙ୍କୁ ଆଇସୋଲେଟ୍ କରନ୍ତୁ ବା ଛୁଟି ନେଇଯାଆନ୍ତୁ। ଅଫିସରେ ଯଦି ହଉଛି, ସେମିତି ଆପଣ ନିଜେ ଗୋଟେ ଦୁଇ ଦିନ ସ୍ପ୍ରେଡଟା ବ୍ରେକ୍ କରିବା ପାଇଁ ଆଇସୋଲେଟ୍ ହେଇକି ରହିବା ଇମ୍ପୋର୍ଟାଣ୍ଟ। ତା ଛଡା ପ୍ରୋଟେକ୍ଟିଭ ପାଇଁ ଆପଣ ଚଷମା, ବ୍ଲାକ୍ କଲର ଗ୍ଲାସେସ୍ ପିନ୍ଧନ୍ତୁ, ଯୋଉଟା ଆଖିକୁ କଭର ରଖିବ, ବା ଆପଣଙ୍କର ଡଷ୍ଟ, ଲାଇଟ୍ ବା ଆପଣଙ୍କର ବହୁ ମାତ୍ରାରେ ବାହାରକୁ ଯିବା ପାଇଁ ବା ସନଲାଇଟକୁ ନ ଯାଆନ୍ତୁ। ଏଇଟା କଲେ ଆପଣ ବହୁତ ଜଲ୍ଦି ଉପଶମ ପାଇପାରିବେ। ଯଦି ଆପଣଙ୍କର ସ୍ୱେଲିଂ ରହୁଛି ବା କୌଣସି ଅସୁବିଧା ରହୁଛି, ପ୍ରାଇମେରଲି ଆପଣ କୋଲ୍ଡ କମ୍ପ୍ରେସ ଦେଇକି ବ୍ୟସ୍ତତା ନ ହେଇ ଏଟାକୁ ସମାଧାନ ପାଇଁ ସମୟ ଦିଅନ୍ତୁ।